ଦିନକୁ ଦିନ ଦେଶୀ ମଦର କାରବାରର ଆଡ୍ଡା ସାଜିଛି ପଶ୍ଚିମ ବଡ଼ଚଣା, ଯାହାକି ବିଶେଷ ସୂତ୍ରରୁ ଖବର ପାଇ ବଡ଼ଚଣା ପୋଲିସ ଟିମ୍ ଚଢ଼ାଉ କରିଥିଲା। ପୋଲିସ ସୂଚନା ମୁତାବକ 440 ଲିଟର ଦେଶୀ ମଦ ବଡ଼ଚଣା ବ୍ଲକ ଅଧୀନସ୍ଥ ସିହା ଗ୍ରାମ ପଞ୍ଚାୟତର ମଙ୍ଗରାଜପୁର ଗ୍ରାମର ଏକ ଧାନ ବିଲରେ ପୋତା ହୋଇଥିବାର ସୂଚନା ମିଳିଥିଲା। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱର ଛାନଭିନ ପରେ ବଡ଼ଚଣା ପୋଲିସକୁ ମିଳିଥିଲା ସଫଳତା। ବିଲରୁ ପୋତା ଯାଇଥିବା 400 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦକୁ ଜବତ କରିଥିଲା, ଯାହାକୁ ନେଇ ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ ସୂଚନା ଦେଇଛନ୍ତି। ଅନ୍ୟପଟରେ ଜିଲ୍ଲାର ଅବକାରୀ ବିଭାଗ ଏନେଇ ନୀରବଦ୍ରଷ୍ଟା ସାଜିଥିବା ବେଳେ ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ଦେଶୀ ଏବଂ ଚୋରା ବିଦେଶୀ ମଦର କାରବାର ଚାଲିଛି। ସେହିପରି ମୋଟା ଅଙ୍କର ମାସିକ ଟଙ୍କା ନେଇ ଏହି ଚୋରା ମଦ ବେପାରୀକି ଜିଲ୍ଲା ଅବକାରୀ ବିଭାଗ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଖବର ପ୍ରସାରଣ ପରେ ଅବକାରୀ ବିଭାଗ ପ୍ରତି ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବିମଲ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।